ଆଜି ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଅନ୍ତର୍ଜାତୀୟ ମାତୃଭାଷା ଦିବସ। ମାତୃଭାଷା ବିଷୟରେ ତୁମକୁ କୁହାଯାଇଥିଲା କି ଆଗରୁ ଯେ ଆମେ ଆମ ପିତାମାତାଙ୍କ ଠାରୁ, ପଡ଼ିଶାରୁ ଯେଉଁ ଭାଷା ପ୍ରଥମେ ଶିଖିଥାଉ ସେଇଟା ହଉଛି ମାତୃଭାଷା। ଯେଉଁ ଭାଷା ମାଧ୍ୟମରେ ଆମ ହୃଦୟର ଭାବନାକୁ ଭଲ ଭାବରେ ପ୍ରକାଶ କରିଥାଉ ସେଇଟା ହଉଛି ମାତୃଭାଷା, ତାହା ହଉଛି ମାତୃଭାଷା। ସେଇ ମାତୃଭାଷା ବିଷୟରେ ଆଜି ଗୋଟିଏ ଖେଳ କରିବା, ହେଲା? ସମସ୍ତେ ଖେଳିବ ତ? ସମସ୍ତେ ଖେଳିବ? ଠିକ ଅଛି। ବର୍ତ୍ତମାନ ଏଇ ଝରକା ପାଖରେ କେତେଟା ଶବ୍ଦ ଲେଖା ହେଇକି ଅଛି? 1, 2, 3, 4, 20ଟା ଶବ୍ଦ ଲେଖା ହେଇକି ଅଛି। ଖେଳର ନିୟମ ହଉଛି ମୁଁ ତୁମମାନଙ୍କ ଭିତରୁ ଦୁଇ ଜଣଙ୍କୁ ଡାକିବି। ଦୁଇ ଜଣ ଆସିକି ଏଠି ଛିଡା ହବ। ଛିଡା ହେଇସାରିଲା ପରେ ମୁଁ ଜଣକୁ ଗୋଟିଏ ଶବ୍ଦ କହିବି, ଆଉ ଜଣକୁ ଆଉ ଗୋଟିଏ ଶବ୍ଦ କହିବି। ସେ ଦୁଇ ଜଣ ଯାଇ ସେ ଝରକା ପାଖରୁ ସେ ଶବ୍ଦ ଦୁଇଟିକୁ ଆଣିବେ। ସେ ଶବ୍ଦ ଗୁଡା କାଗଜରେ ସବୁ ଲେଖା ହେଇଛି। ଯିଏ ଆଣିକି ପ୍ରଥମେ ଟେବୁଲ ପାଖରେ ପହଞ୍ଚିବ ସିଏ ହବ ଏଇ ଖେଳରେ ପ୍ରଥମ। ତେଣୁ ଆରମ୍ଭ କରିବା। ଆରମ୍ଭ କରିବା? ବର୍ତ୍ତମାନ ଆରମ୍ଭ କରିବା ତ? ଠିକ ଅଛି। ଯିଏ ଫାଷ୍ଟ ହବ ସମସ୍ତେ ଗୋଟେ ଲେଖା ତାଳି ଦେବ, ବୁଝିହେଲା? ବର୍ତ୍ତମାନ ମୁଁ ପ୍ରଥମ ଦୁଇ ଜଣଙ୍କୁ ଡାକିବି। ଉଜ୍ଜଳ ଆଉ ପ୍ରକାଶ, ଦି ଜଣ ଟେବୁଲ ପାଖକୁ ଆସ। ଉଜ୍ଜଳ ଆଉ ପ୍ରକାଶ, ତୁମ ନାଁ କଣ? ଆଉ ତମେ? ସେଇ ପ୍ରକାଶ, ଖାଲି ପ୍ରକାଶ ଆଉ ପ୍ରକାଶ ଭାଇ। ଠିକ ଅଛି। ବର୍ତ୍ତମାନ ଉଜ୍ଜଳ, ତୁ ଯାଇକି ସେ ଝରକା ପାଖରେ ଯେଉଁ ଶବ୍ଦ କାଗଜ ଅଛି, ଯିଏ କାଗଜର ମାଟି ଲେଖା ହେଇଥିବ, ମାଟି ଲେଖା ହେଇଥିବ, ସେଟା ଆଣିବୁ। ପ୍ରକାଶ ଆଣିବୁ କୃଷକ। ମାଟି, ପ୍ରକାଶ ରହୁଛି ମାଟି, ପ୍ରକାଶ ରହୁଛି କୃଷକ, ଉଜ୍ଜଳ ରହୁଛି ପ୍ରକାଶ ରହୁଛି କୃଷକ। ବର୍ତ୍ତମାନ ଆରମ୍ଭ କରିବା। ରେଡି, 1, 2, ଷ୍ଟାର୍ଟ। ଉଜ୍ଜଳ ହଉଛି ମାଟି, ପ୍ରକାଶ ହଉଛି କୃଷକ। ଦେଖିବା, ତାଳି ଦିଅ, କିଏ ଦେଖିବା ଆଗେ ଯାଉଛି। ଦେଖି, ପ୍ରକାଶ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ପ୍ରକାଶ ହଉଛି କୃଷକ ପାଇଗଲା। ଉଜ୍ଜଳ ବର୍ତ୍ତମାନ ଝରକା ପାଖରେ ପୁରା ବ୍ୟସ୍ତ। ମାଟି କେଉଁଠାରେ ଲେଖାଯାଇଛି ସେ ବର୍ତ୍ତମାନ ପାଉନାହିଁ। ଦେଖିବା ମାଟି। ପ୍ରକାଶ, ତୁମେ ବସ ନା, ଠିଆ ହୁଅ ଏଇଠି, ସେ ଆସୁ। ମାଟି ପାଇଛ, ଦେଖିବା। ବର୍ତ୍ତମାନ ଉଜ୍ଜଳ ଯାହା ବି ହଉ ଟିକେ ଡେରି ହେଲା, କିନ୍ତୁ ମାଟି ଲେଖାଟି ପାଇଲା, ମାଟି ପାଇଲା। ବର୍ତ୍ତମାନ ଏଇ ଖେଳରେ ପ୍ରଥମ ହେଲା କିଏ? ପ୍ରକାଶ। ପ୍ରକାଶ ପାଇଁ ଗୋଟେ ଜୋରଦାର ତାଳି। ଭେରି ଗୁଡ। ଯାଅ ଆଉ ତାପରେ ଆଉ ଦୁଇ ଜଣଙ୍କୁ ଡାକିବା। ତାପରେ ଆଉ ଦୁଇ ଜଣଙ୍କୁ ଡାକିବା। ସାଇ ଦିବ୍ୟାଂଶୁ ଆଉ ଦୀପଙ୍କର, ଦୁଇ ଜଣ ଠାକୁ ଆସ। ସାଇ ଦିବ୍ୟାଂଶୁ, ତୁମ ନାଁ କଣ? ତୁମ ନାମ ଦୀପଙ୍କର। ବର୍ତ୍ତମାନ ସାଇ ଦିବ୍ୟାଂଶୁ ଆଣିବ ବୈଶାଖ, ଦୀପଙ୍କର ଆଣିବ ଗୌରବ। ଇଏ ବୈଶାଖ କାଗଜ ଆଣିବ, ଦୀପଙ୍କର ଆଣିବ ଗୌରବ। ରେଡି, 1, 2, ଷ୍ଟାର୍ଟ। ଦେଖିବା, ତାଳି ଦିଅ, ତାଳି ଦିଅ। ବାସ୍, ଭେରି ଗୁଡ। ବର୍ତ୍ତମାନ ଦୀପଙ୍କର ଗୌରବ ଆଣିକି ମୋ ପାଖରେ ପହଞ୍ଚିଗଲା। ସାଇ ଦିବ୍ୟାଂଶୁ ବରଂ ଟିକେ ଲେଟ୍ ହଉ, କିନ୍ତୁ ବୈଶାଖ ପାଇଛି। ତେଣୁ ଦୀପଙ୍କର ପାଇଁ ଗୋଟିଏ ଜୋରଦାର ତାଳି ହେଇଯାଉ। ଆଉ ଦୁଇ ଜଣଙ୍କ ପାଇଁ ଗୋଟିଏ ତାଳି ହଉ। ଦି ଜଣ ଭଲ ଭାବରେ ଖେଳରେ ଅଂଶଗ୍ରହଣ କରିଥିଲେ, ତେଣୁ ଆଉ ଗୋଟିଏ ତାଳି। ଭେରି ଗୁଡ। ଯାଅ ବସ। ବର୍ତ୍ତମାନ ୟା ପରେ ଆଉ ଗୋଟିଏ ଖେଳ କରିବା। ଆଉ ଦୁଇ ଜଣଙ୍କ ନାଁ ଡାକିବା। କାହା ନାଁ ଡାକିବା? ମନୋଜ, ଅମିତ, ଦି ଜଣ ବର୍ତ୍ତମାନ ଟେବୁଲ ପାଖକୁ ଆସ। ମନୋଜ ଆଉ ଅମିତ, ଏଇଠି ଛିଡା ହୁଅ। ତୁମ ନାଁ କଣ? ଅମିତ। ଦେଖିବା, ମନୋଜ ଆଣିବ ହଉଛି ଠିକା, ଟିକା। ଅମିତ ଆଣିବ ହଉଛି ହିଂସା। ରେଡି, 1, 2, ଷ୍ଟାର୍ଟ। ଦେଖିବା, ଦେଖିବା। ଠିକା ହିଂସା, ଠିକା ହିଂସା, ଠିକା ହିଂସା। ବର୍ତ୍ତମାନ ମନୋଜ ଦୌଡ଼ି ଦୌଡ଼ି ଆସି ଆମ ପାଖରେ ପହଞ୍ଚିଗଲା। ମନୋଜ ମଧ୍ୟ ଠିକା ପାଇଛି, ତେଣୁ ମନୋଜ ପାଇଁ ଗୋଟେ ତାଳି ହେଇଯାଉ। ଅମିତ ମଧ୍ୟ ହିଂସା ପାଇଛି, ଲେଟ୍ ହେଲେ ବରଂ ହିଂସା ପାଇଛି, ତା ପାଇଁ ମଧ୍ୟ ଗୋଟେ ତାଳି ହେଇଯାଉ। ବହୁତ ବଢିଆ, ବହୁତ ବଢିଆ। ଯାଅ ଯାଅ। ତାପରେ ବର୍ତ୍ତମାନ ଆଉ ଦୁଇ ଜଣ ପିଲାଙ୍କୁ ଡାକିବା। ଖେଳଟା ଭଲ ହଉଛି ତ? ତାପରେ ଆଉ ଦୁଇ ଜଣ ପିଲାଙ୍କୁ ଡାକିବା। ସେମାନେ ଆସି ମୁଁ ତାଙ୍କୁ ଶବ୍ଦ ଦେବି, ସେମାନେ ଶବ୍ଦ ଯାଇକି ସେ ଝରକା ପାଖରେ ଆଣିବେ। ଝରକା ପାଖରେ ଅଛି ଦୀପଙ୍କର, ଦିବ୍ୟ ପ୍ରକାଶ ଆଉ ପଣ୍ଡିତ। ବର୍ତ୍ତମାନ ଦି ଜଣ ଛିଡା ହୁଅ। ଦିବ୍ୟ ପ୍ରକାଶ ଆଣିବ ହଉଛି ଭାଷା, ଭାଷା। ମାନସ ପଣ୍ଡିତ ଆଣିବ ହଉଛି ଜିଆ, କେଞ୍ଚୁଆ। କେଞ୍ଚୁଆ ସେଠି ନାହିଁ, କେଞ୍ଚୁଆ ହଉଛି କାଗଜରେ ଲେଖା ହେଇଛି, ସତରେ କେଞ୍ଚୁଆ ନାହିଁ, ହେଲା। ଇଏ ଜିଆ, ତୁମର କଣ? ଭାଷା, ଭାଷା ଜିଆ, ଜିଆ ଭାଷା। ରେଡି, 1, 2, ଷ୍ଟାର୍ଟ। ତାଳି। ମାନସ ହଉଛି ଭାଷା, ଜିଆ। ଦିବ୍ୟ ପ୍ରକାଶ ହଉଛି ଭାଷା। ବର୍ତ୍ତମାନ ଦିବ୍ୟ ପ୍ରକାଶ ଆମ ପାଖରେ ପହଞ୍ଚିଛି ଭାଷା ପାଇକି। ଭାଷା ଶବ୍ଦ ଲେଖା ହେଇଛି, ଭରକାରେ ଭା, ମୁଦିନା ସେକାରେ ସା, ଭାଷା। ବର୍ତ୍ତମାନ ୟା ପାଇଁ ଗୋଟେ ତାଳି ଦିଅ। ବର୍ତ୍ତମାନ ଟିକିଏ ଡେରି ହେଲେ ମଧ୍ୟ ମାନସ ଜିଆ ଧରି ଆମ ପାଖରେ ପହଞ୍ଚି ଯାଇଛି, କେଞ୍ଚୁଆ ଧରି ଆମ ପାଖରେ ପହଞ୍ଚି ଯାଇଛି। ତେଣୁ ମାନସ ପାଇଁ ଗୋଟେ ତାଳି ମଧ୍ୟ ଦିଅ। ବହୁତ ବଢିଆ, ଯାଅ ବସ। ତାପରେ ଆଉ ଲାଷ୍ଟ ଆଉ ଦୁଇ ଜଣଙ୍କୁ ଡାକିବା, ତାପରେ ଖେଳ ବନ୍ଦ କରିବା। ଆଉ ଗୋଟେ ଖେଳ ଦେଖ, ଆଉ ଦୁଇ ଜଣ ଆସ। ଲକ୍ଷ୍ମୀପ୍ରିୟା, ଭାଗ୍ୟଶ୍ରୀ, ଦୁଇ ଜଣ ଆସ। କୋଡା କୋଡା ଦେବା ନା ସାଧା ସାଧା ସବୁ ଦେବା? ସାଧା କେନ କୋଡା ହବାକୁ କଷ୍ଟ ହଉଛି ତ। ହଉ, ଦେଖିବା, ଚେଷ୍ଟା କରିବା, ଭୁଲ ହଉ। ବର୍ତ୍ତମାନ ଭାଗ୍ୟଶ୍ରୀ ପାଇଁ ହଉଛି ବାୟୁ, ବାୟୁ, ଏଇ ଯେ ପବନ, ବାୟୁ, ବାୟୁ। ଲକ୍ଷ୍ମୀପ୍ରିୟା ପାଇଁ ହଉଛି ଧାନ, ବାୟୁ। ଇଏ କଣ? ବର୍ତ୍ତମାନ ୟା ନାଁ ହଉଛି ବାୟୁ, ୟା ନାଁ ହଉଛି ଧାନ। ବର୍ତ୍ତମାନ ଧାନ ବାୟୁ, ତମେ ଯିବ, ନିଜ ନାଁ ହଉଛି ସେଠି ଲେଖା ହେଇଛି କାଗଜର, ସେ କାଗଜ ଧରିକି ମୋ ପାଖରେ ପହଞ୍ଚିବ। Ready, 1, 2, start. Very good. Bhagyashree ପାଇଁ ଗୋଟେ ତାଳି ଦିଅ। ବାୟୁ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ବାୟୁ ପୁରା ପବନ ବେଗରେ ଗଲା, ପବନ ବେଗରେ ଆସିଲା ନା। ତେଣୁ ଭାଗ୍ୟଶ୍ରୀ ପାଇଁ ଗୋଟିଏ ତାଳି। ସେଇ ଖେଳରେ ପ୍ରଥମ ହେଲା। ଲକ୍ଷ୍ମୀପ୍ରିୟା ମଧ୍ୟ ଧାନ ପାଇଛି। ସେଠି ବହୁତ ଗୁଡାଏ ଶବ୍ଦ ଅଛି ତ ଟିକେ ଲେଟ୍ ହଉଛି ନା, କିନ୍ତୁ ଦି ଜଣଙ୍କ ପାଇଁ ଗୋଟେ ଭଲ ତାଳି ହେଇଯାଉ।
ଖେଳଟି କେମିତି ଲାଗିଲା? ଆଉ କିଏ ରହିଗଲା? ଠିକ ଅଛି। ତମେ ଘର ପାଖରେ ତମେ ଯେତେବେଳେ ଫାଙ୍କା ସମୟ ପାଇବ, କ୍ଲାସ ରୁମରେ ଖେଳ ସମୟରେ ହେଉ ବା ଯେତେବେଳେ ସାର୍ କୌଣସି କାରଣବଶତଃ କ୍ଲାସକୁ ଆସିନଥିବେ, ସେତେବେଳେ ଏଇ ସବୁ ଖେଳ ଖେଳିବ। ତୁମ ଭିତରେ ଦେନେ କଣ ହବ ନା ଶବ୍ଦ ଜ୍ଞାନ ବୃଦ୍ଧି ହେବ, ବିଭିନ୍ନ ପ୍ରକାର ନୂଆ ଶବ୍ଦ ସବୁ ଜାଣିବ ନା। ଯାଅ, ନିଜ ଜାଗାକୁ ଯାଅ। ଏତିକିରେ ଖେଳଟି ଶେଷ ହେଲା। ଉଠିଦେ।